ବିଧାନସଭାରେ ମନ୍ତ୍ରୀ ଭୁଲ ତଥ୍ୟ ଦେଉଛନ୍ତି ଏବଂ ବିଧାନସଭାକୁ ଅଣଦେଖା କରାଯାଉଛି, ଅପମାନିତ କରାଯାଉଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭା ବାହାରେ ଘୋଷଣା କରୁଛନ୍ତି, ମନ୍ତ୍ରୀମାନେ ଯେତେବେଳେ ବିଧାନସଭାରେ ଗୃହରେ ଉତ୍ତର ରଖୁଛନ୍ତି ଭୁଲ ତଥ୍ୟ ଦେଉଛନ୍ତି। ଏଭଳି ପ୍ରସଙ୍ଗକୁ ନେଇକି ଆଜି ଦେଖିବେ ଗୃହରେ ହାଲାବୋଲ ହୋଇଛି ଏବଂ ବିଜେପି ଉତ୍ତର ଦେବାକୁ ସକ୍ଷମ ହୋଇପାରୁନି। ଯେତେବେଳେ କି ଆପଣ ଯଦି ଦେଖିବେ କଂଗ୍ରେସ ଏବଂ ବିଜେଡି ଜିଦି ଧରିକି ବସିଛନ୍ତି ଏବଂ ପ୍ରଥମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି ଏବଂ ବିଜେପି ପକ୍ଷରୁ ଯଦି ଦେଖିବେ ବିଧାୟକ ଇରାଶିଷ ଆଚାର୍ଯ୍ୟ ଯେଉଁ କଥା କହିଛନ୍ତି ଯେ କଂଗ୍ରେସ ନାଁରେ ମଧ୍ୟ ସେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣୁଛନ୍ତି। ଏ ତମାମ ପ୍ରସଙ୍ଗକୁ ନେଇକି ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ବିଧାୟକ, ବାଲିକୁଦାର ଏରସମାର ବିଧାୟକ ସାରଦା ପ୍ରସାଦ ଜେନା ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା। ସାରଦା ବାବୁ, ଯେଉଁ କଥା ବିଧାନସଭାରେ ଘଟୁଛି, ପ୍ରଥମ କଥା ପ୍ରଶ୍ନକାଳରୁ ଆରମ୍ଭ କରିବା। ପ୍ରଶ୍ନକାଳରେ ପଦ୍ମଲୋଚନ ପଣ୍ଡା କହିଲେ ଦମକଳ କେନ୍ଦ୍ର ନେଇକି ସେ ତାଙ୍କର ପ୍ରଶ୍ନ ପଚାରିଥିଲେ, କିନ୍ତୁ ମନ୍ତ୍ରୀ ଯେତେବେଳେ ମୁକେଶ ମହାଲିଙ୍ଗ ଦେଲେ ପ୍ରଶ୍ନର ଉତ୍ତର, ସେତେବେଳେ ସେ ଭୁଲ କହିଲେ।
ଶୁଣନ୍ତୁ, ଇଏ ସରକାର ଗୋଟେ ଅନଭିଜ୍ଞତାରେ ଏ ସରକାର ଚାଲିଛି। ଏ ସରକାରର ଡାହାଣ ହାତ କଣ କରୁଛି ବାଁ ହାତ ଜାଣୁନି। ଆପଣ ଗୋଟି ଗୋଟି କଥାକୁ ଆପଣମାନେ ଅନୁଭବ କରନ୍ତୁ, ଦେଖନ୍ତୁ ମଧ୍ୟ। ଆପଣଙ୍କର ଚାରିଦ୍ୱାର ଖୋଲା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲା ହେବା ଠାରୁ ଆରମ୍ଭ କରି ବିଜୁ କ୍ରୀଡ଼ା ପୁରସ୍କାର ପର୍ଯ୍ୟନ୍ତ ଗୋଟେ କଥା ସରକାର କରୁଛନ୍ତି, ଯେଉଁଥିରେ କି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆମେ ଜାଣିନୁ ଶୁଣିନୁ। ଆଜି ସେଇଭଳି ଏକ ଢଙ୍ଗରେ ଆଜି ବିଜେପି ଦଳର ଖୋଦ୍ ବିଧାୟକ ଆଜି ସ୍ପଷ୍ଟ ପ୍ରତିପାଦିତ କରିଛନ୍ତି ଗୃହ ମଧ୍ୟରେ ଯେ ଏ ସରକାର କେମିତି ଚାଲିଛି। ଆଜି ବିଜେପିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ଗୋଟେ ପ୍ରଶ୍ନ କରିଥିଲେ ଦମକଳ କେନ୍ଦ୍ର ବାବଦରେ, ଖଇରାରେ ଦମକଳ କେନ୍ଦ୍ର ସମ୍ପର୍କରେ ଗୋଟେ ପ୍ରଶ୍ନ କରିଥିଲେ, କିନ୍ତୁ ସେ ତାଙ୍କୁ ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଉପସ୍ଥାପିତ କଲେ ଯେ ସିମୁଳିଆରେ ହେଇଛି। ସେ ଖଇରା ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ସିମୁଳିଆ ଉତ୍ତର ମିଳୁଛି। ତେଣୁ ଏଇଭଳି ଢଙ୍ଗରେ ଅନଭିଜ୍ଞତାରେ ଏ ସରକାର ଚାଲିଛି ଏବଂ ଗୃହ ଚାଲିଥିଲା ବେଳେ ଗୃହ ବାହାରେ କୌଣସି ସରକାରୀ ନିଷ୍ପତ୍ତି ଘୋଷଣା ହୋଇପାରିବ ନାହିଁ, ଏ କଥା ମଧ୍ୟ ପାର୍ଲାମେଣ୍ଟରେ ଆଇନ ଥିଲା ବେଳେ ଆଜି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ପଷ୍ଟ ଭାବରେ ହାଉସ୍ ବାହାରେ ମଧ୍ୟ ଯେଉଁ ଆମର ଅଗ୍ନିବୀର ସମ୍ପର୍କରେ ମଧ୍ୟ ଘୋଷଣା କରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଅନଭିଜ୍ଞତାର କଥା। ଇଏ ସରକାର ଡାହାଣ ହାତ କଣ କରୁଛି ବାଁ ହାତ ଜାଣୁନି। ଏ ସରକାରରେ ସରକାରୀ ଅଧିକାରୀମାନେ ଯାହା ଲେଖି ଦେଉଛନ୍ତି, ମନ୍ତ୍ରୀମାନେ ଆସିକିରି ପାଠ କରୁଛନ୍ତି ଗୃହ ମଧ୍ୟରେ, କୌଣସି କଥାକୁ ବିଶ୍ଳେଷଣ କରୁନାହାନ୍ତି, କୌଣସି କଥାକୁ ମଧ୍ୟ ତାକୁ ବୁଝୁନାହାନ୍ତି, ସେ କଥାକୁ ମଧ୍ୟ ଘୋଷଣା କରିଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି ଏ ସରକାର କେଉଁ ଢଙ୍ଗରେ ଚାଲୁଛି।
ଆପଣ ଯଦି ଦେଖିବେ ଯେ ତାଙ୍କ ପାଖରେ ଯେତେବେଳେ ଗୋଟେ ବିଧାୟକ ବସିଥିଲେ, ଆମେ ଯେତେବେଳେ ଦେଖୁଥିଲୁ ପ୍ରଶ୍ନକାଳ ଚାଲିଥିଲା, ସେ ହାବକାବ ହେଇଯାଉଛନ୍ତି, କାରଣ ସେ ଶାସକ ଦଳର ବିଧାୟକ, ଶାସକ ଦଳକୁ ପ୍ରଶ୍ନ କରୁଛନ୍ତି। ସେ କହିବା କଥା ସେ ତାଙ୍କର ପ୍ରଶ୍ନଟା ଯୁକ୍ତିଯୁକ୍ତ, କାରଣ ବିଧାୟକମାନେ 15 ଦିନ ଆଗରୁ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀମାନେ ସେତିକି ପ୍ରସ୍ତୁତ ହେଇକି ଆସିବା କଥା ଯେ ଭୁଲ ତଥ୍ୟ ଦିଆଯାଉଛି। ଖଇରାରେ ଅଛି ଦମକଳ କେନ୍ଦ୍ର, ଆପଣ କହୁଛନ୍ତି ସିମୁଳିଆରେ। ସେ ଆପଣ ଜଣେ ବିଧାୟକ ହିସାବରେ ତାକୁ କେମିତି ଦେଖନ୍ତି?
ନାଇଁ, ମୁଁ ଆକୁ ଭଲ ଆଖିରେ ଦେଖୁନି, କାରଣ ଇଏ ହେଉଛି, ମୁଁ ମୂଳରୁ କହିଛି, ଇଏ ହେଉଛି ଗୋଟେ ଅନଭିଜ୍ଞତାର ପରିଚୟ। ଗୃହକୁ ମିଥ୍ୟା କଥା କୁହାହେଉଛି, ଗୃହକୁ ମିଛ ତଥ୍ୟ ଦିଆଯାଉଛି। ବିଧାୟକମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, ବିଧାୟକମାନେ ପ୍ରଶ୍ନ ପଚାରିବେ। ତେଣୁ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ସଠିକ୍ ଢଙ୍ଗରେ ଦେବାର ଅଛି ଏବଂ ନିର୍ଦ୍ଦିଷ୍ଟ ସତ୍ୟ ଉପରେ ଆଧାରିତ ଉତ୍ତର ମଧ୍ୟ ଦେବାର ଅଛି। ଏପର୍ଯ୍ୟନ୍ତ ସେ ଯେଉଁ ସମ୍ପର୍କରେ ଦମକଳ କେନ୍ଦ୍ର ବାବଦରେ ତାଙ୍କ ଦଳର ବିଧାୟକ ଯିଏ ପଦ୍ମଲୋଚନ ପଣ୍ଡା, ସିମୁଳିଆର ବିଧାୟକ, ସିଏ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ଉତ୍ତର ମଧ୍ୟ ସତ୍ୟାସତ୍ୟ ଉତ୍ତର ମିଳିନି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଗୃହକୁ କିପରି ଭାବରେ ବିଭ୍ରାନ୍ତି ଢଙ୍ଗରେ ଗୃହକୁ ଚଲାଯାଉଛି।
ବିଜେଡି ଏହାର କେମିତି କରିବ? କାରଣ ବିଜେଡି ସଶକ୍ତ ବିରୋଧୀ ଭାବରେ ଭୂମିକା ନେଉଛି, ଲୋକଙ୍କ ସ୍ୱର ସାଜିବ। ଯେତେବେଳେ ଭୁଲ ତଥ୍ୟ ଗୃହକୁ ଦିଆଯାଉଛି, ଭୁଲ କଥା କହୁଛି, ବିଜେଡି ତାର ଆଭିମୁଖ୍ୟ କେମିତି ରଖୁଛି?
ନିଶ୍ଚିନ୍ତ ଭାବରେ ବିଜେଡି ତାର ପ୍ରତିବାଦ କରିବ। ଆଜି ଏ ଯେଉଁ ଅଗ୍ନିବୀର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯେଉଁ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଆମର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସେ ତଥ୍ୟ ଉପସ୍ଥାପିତ କରିଥିଲେ। ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଣିଥିଲେ। ତେଣୁ ସ୍ୱାଧିକାର ଭଙ୍ଗ ନୋଟିସ୍କି ମଧ୍ୟ ଆଲୋଚନା ହେଇଛି ଏବଂ ତାକୁ କାଉଣ୍ଟର କରିବାକୁ ବିଜେପି ଦଳ ପ୍ରରୋଚିତ ଭାବରେ, ପ୍ରୟୋଜିତ ଭାବରେ ଜଣେ ବିଧାୟକଙ୍କୁ ତାକୁ କାଉଣ୍ଟର କରିବାକୁ ଛାଡ଼ିଛି ଯେ କଂଗ୍ରେସ ଦଳ ଯେ ବିନା କେମିତି ଖବରକାଗଜରେ ବାହାର କରିଦେଲା ସ୍ୱାଧିକାର ଭଙ୍ଗ ନୋଟିସ୍, ତେଣୁ କଂଗ୍ରେସ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ପ୍ରସ୍ତାବ ଆଣିଛନ୍ତି। ତେଣୁ ବିଜେଡି ଏପରେ ସତର୍କ ଅଛି, ସତର୍କ ନଜର ରଖିଛି ଏବଂ ବିଜେଡି ଗୋଟେ ସାଂଗଠନିକ ଉପାୟରେ ଏବଂ ଗୋଟେ ଶୃଙ୍ଖଳିତ ଉପାୟରେ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରି ବିରୋଧୀ ଦଳ ଭୂମିକା ନିଭାଇବ।
ଶୁଣୁଥିଲେ ଯାହା କହୁଥିଲେ ସାରଦା ବାବୁ ଯେ ବିଜେଡି ଗଣତନ୍ତ୍ର ପଦ୍ଧତିରେ ଏବଂ ଶୃଙ୍ଖଳିତ ବିରୋଧୀ ଦଳ ଭାବରେ ଲୋକଙ୍କ ସ୍ୱର ବିଧାନସଭାରେ ସାଜିବ ଏବଂ ଯଦି ବି କିଏ ଗୃହକୁ ଭୁଲ ତଥ୍ୟ ଦେଉଥିବେ ତାର ପ୍ରତିବାଦ କରିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।